ଜିଲ୍ଲା ଅନ୍ତର୍ଗତ ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ଗ୍ରାମ ପଞ୍ଚାୟତରେ। ଏଠାରେ ଯିଏ ସରପଞ୍ଚ ଅଛନ୍ତି ଦିନବନ୍ଧୁ ସାହୁ, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ଯେଉଁଭଳି ତାର କାୟା ବିସ୍ତାର କରିଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
କରୋନା କାୟା ବିସ୍ତାର କରିଚାଲିଛି, ଆମେ ସଚେତନ ଅଛୁ। ଆମେ ଏହାକୁ ଗମ୍ଭୀରତାର ସହିତ ନେଇଛୁ। ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନତା କରିବା ପାଇଁ ମାଇକ୍ ବୁଲେଇଛୁ, ଗାଡ଼ି ବୁଲେଇଛୁ। ପ୍ରତ୍ୟେକ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ ଆମେ ଚେତାବନୀ ଦେଇଛୁ ଏବଂ ଲୋକମାନେ ପ୍ରାୟତଃ ସମସ୍ତେ ଏଇ ସଚେତନତାକୁ ମାନି ଚଳୁଛନ୍ତି ଏବଂ ଜନଗହଳିକି ଆଭଏଡ଼ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ। ଏକ ପ୍ରକାର ସମସ୍ତେ ସତର୍କ ହେଇଯାଇଛନ୍ତି।
ଆପଣଙ୍କ ଅଞ୍ଚଳରେ ଏମଏଲଏ ଯିଏ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର କୋଭିଡ-19କୁ ନେଇ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଆମର ଏଠି ଆମ ପଞ୍ଚାୟତ ହେଉଛି କଟକ ଜିଲ୍ଲାର ସର୍ବବୃହତ ପଞ୍ଚାୟତ। ଏଠି ଆମର ଯିଏ ବିଧାୟକ ଅଛନ୍ତି ଦେବୀ ବାବୁ, ଯିଏ ଜଣେ ଯୁବ ଏବଂ ଦକ୍ଷ ବିଧାୟକ, ଏବଂ ସେ ପ୍ରତିଦିନ କୌଣସି ନା କୌଣସି ପଞ୍ଚାୟତକୁ ବୁଲି କୋଭିଡ଼ ସେଣ୍ଟର ଏବଂ ତା'ର ପରିଚାଳନା ବିଷୟରେ ଟିପ୍ପଣୀ ନେଉଛନ୍ତି ଏବଂ ଆବଶ୍ୟକୀୟ ସଚେତନତା ପ୍ରଦାନ କରୁଛନ୍ତି। ଆବଶ୍ୟକ ଦୂରଦୃଷ୍ଟି ରଖି ସେମାନଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିଦିନ ପ୍ରତି ରାଉଣ୍ଡ ଉପରେ ଆମ ପଞ୍ଚାୟତ ମଧ୍ୟ 3-4 ଥର ଆସିଲେଣି କରୋନା ସେଣ୍ଟର ବୁଲିବା ପାଇଁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଛି?
ହଁ, ସେମାନେ ସମସ୍ତେ ବାହାରୁ ଯଦିଓ ପ୍ରବାସୀ ଶ୍ରମିକ ତାଙ୍କୁ କହିବା, ସେମାନେ ଆମକୁ ପୁରା 100% କୋଅପରେଟ୍ କରୁଛନ୍ତି ଏବଂ କୋଭିଡ଼ର ସମସ୍ତ ସତର୍କତା ନିୟମ ଅବଲମ୍ବନ କରି ସେମାନେ କ୍ୱାରେଣ୍ଟାଇନ୍ରେ 14 ଦିନ ରହିଲା ପରେ ଆମେ ପ୍ରାୟ 143 ଜଣ ଆମେ ଘରକୁ ପଠାଇ ସାରିଲୁଣୁ। ଏବେ ମଧ୍ୟ ଆମର 8 ଜଣ ପ୍ରବାସୀ ଅଛନ୍ତି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସମସ୍ତେ ମିଷ୍ଟଭାଷୀ, ମେଳାପି ଏବଂ ସେମାନେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ।
ବାଙ୍କି ଡମପଡ଼ା ବ୍ଲକରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।